କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରିବା ନିମନ୍ତେ ଆଜି ବେଆଇନ ଭାବେ କଲେଜ ପରିସରରୁ କିଛି ମୂଲ୍ୟବାନ ଗଛ କଟାଯାଉଥିବା ଖବର ପାଇ ବନ ବିଭାଗର ଏକ ଦଳ ଅପରାହ୍ନ 2 ଘଟିକା ସମୟରେ ଚଢ଼ାଉ କରି ବିଭିନ୍ନ ସରଞ୍ଜାମ ଜବତ କରିଥିବା ବେଳେ କରତିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନା ମୁତାବକ, କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ନୂତନ ଗୃହ ନିର୍ମାଣ ପାଇଁ ଆର୍ଥିକ ମଞ୍ଜୁରୀ ମିଳିଥିବା ବେଳେ ବନ ବିଭାଗର ଅଗୋଚରରେ କଲେଜ ପରିସରରେ ଥିବା ଶିଶୁ, ଗମ୍ଭୀରା, ନିମ୍ବ ଆଦି ମୂଲ୍ୟବାନ ଗଛଗୁଡ଼ିକ କାଟି ଦିଆଯାଇଥାଏ। ଯାହାପରେ କଲେଜ ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତଙ୍କ କାର୍ଯ୍ୟଶୈଳୀର ସନ୍ଦେହ ଘେରକୁ ଆସିଛି। କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ସହିତ ଯୋଗାଯୋଗ କରିବାରୁ ତାଙ୍କୁ କିମ୍ବା ବିଭାଗକୁ କଲେଜ କର୍ତ୍ତୃପକ୍ଷ ଏହା ବାବଦରେ କୌଣସି ସୂଚନା ଦେଇନଥିବା ପ୍ରକାଶ କରିଥିଲେ। ଏହା ସହିତ ଖବର ପାଇବା ପରେ ସେ ଏକ ଦଳ ଘଟଣାସ୍ଥଳକୁ ପଠାଇଥିଲେ। ସେଠାରେ ଗଛ କଟା ପାଇଁ ବ୍ୟବହୃତ କରତ ଓ ଅନ୍ୟ ସରଞ୍ଜାମ ଜବତ କରାଯାଇ ଅଧିକ ତଦନ୍ତ ଜାରି ରହିଥିବା ବନଖଣ୍ଡ ଅଧିକାରୀ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।